ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଲୁଟ୍। ଗ୍ରାହକଙ୍କଠାରୁ ଅଧିକ ଟଙ୍କା ନେଇ କିପରି କମ୍ ପରିମାଣର ପେଟ୍ରୋଲ ଦେଇ କିପରି ଠକାଯାଇପାରେ, ତାର ଏକ ଉଦାହରଣ ସାମ୍ନାକୁ ଆସିଛି। ଭୁବନେଶ୍ୱର ନିକଟସ୍ଥ ଫୁଲନଖରାଠାରେ ଥିବା ରିଲାଏନ୍ସର ହାଇୱେ ରିଫିଲ୍ରେ ଏଭଳି କାରବାର ହୋଇଥିବା ଅଭିଯୋଗ ହୋଇଛି। ଜଣେ ଗ୍ରାହକ ଡେବିଟ୍ କାର୍ଡରେ ନିଜ କାର୍ରେ 1111 ଟଙ୍କାର ପେଟ୍ରୋଲ ପକାଇଥିଲେ, ହେଲେ ତାଙ୍କୁ ମାତ୍ର 205 ଟଙ୍କାର ପେଟ୍ରୋଲ ମିଳିଥିଲା ଓ ତାହା ମଧ୍ୟ ଡିଲରଙ୍କ କମ୍ପ୍ୟୁଟର ସ୍କ୍ରିନ୍ରୁ ଜାଣିବାକୁ ମିଳିଛି। ଆଉ ଅଧା ବାଟରେ ଗାଡ଼ିରୁ ତେଲ ସରିଯିବାରୁ ହଟହଟା ହୋଇଛନ୍ତି ଗ୍ରାହକ।
ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଗଣିବେ ଅଧିକ ଟଙ୍କା, ମିଳିପାରେ ଖୁବ୍ କମ୍ ଟଙ୍କାର ପେଟ୍ରୋଲ। ଏଭଳି ଅଭିଯୋଗ ଆଉ କେଉଁଠୁ ନୁହେଁ, ଆସିଛି ଭୁବନେଶ୍ୱର ନିକଟସ୍ଥ ଫୁଲନଖରାରେ ଥିବା ରିଲାଏନ୍ସର ହାଇୱେ ରିଫିଲ୍ ପେଟ୍ରୋଲ ପମ୍ପରୁ।
ଫୁଲନଖରା ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲି 1111 ଟଙ୍କାର। ମୁଁ 100 ମିଟର ଖଣ୍ଡେ ଆସିକି ଗାଡ଼ିର ପେଟ୍ରୋଲ ଫୁଏଲ୍ ମିଟର ଦେଖିଲା ବେଳକୁ ମୋର କିଛି ଫୁଏଲ୍ ମିଟରରେ ଚେଞ୍ଜେସ୍ ନାହିଁ। ଆଉ ମୁଁ ତାଙ୍କୁ ପଚାରିଲି ଯେ କାହିଁ ଉଠୁନି? ଏମିତି ଏମିତି ହୁଏ ମଝିରେ ମଝିରେ, ଆପଣ ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ, ଆମେ ତେଲ ଠିକ୍ ଦେଇଛୁ। ମୁଁ ଖୁଣ୍ଟୁଣି ପାଖରେ ପହଞ୍ଚିଲା ବେଳକୁ ମୋ ଗାଡ଼ି ଜିରୋ ଷ୍ଟପ୍ ହେଇଗଲା, ତେଲ ସରିଗଲା। ମୁଁ ତାଙ୍କୁ ପୁଣି ଫୋନ୍ କଲି। ସେ ଫୋନ୍ କଲା ବେଳକୁ କହିଲେ ଯେ ଆପଣ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇଟା ଦେଖନ୍ତୁ, ଆଉ ନହେଲେ ଆସନ୍ତୁ, ଆମେ ତ ଷ୍ଟେଟମେଣ୍ଟ ଆମର ସବୁ ଯାହା ଡେଲିଭରି ହୁଏ ତା ଷ୍ଟେଟମେଣ୍ଟ ଅଛି, ଷ୍ଟେଟମେଣ୍ଟ ଦେଖିଦେବେ।
ଏ ହେଉଛନ୍ତି ଭୁବନେଶ୍ୱରର ଶିବ ମହାନ୍ତି, ଜଣେ ଡକୁମେଣ୍ଟାରୀ ଫିଲ୍ମ ନିର୍ମାତା। 19 ତାରିଖ ବୁଧବାର ସକାଳ 8ଟା 2 ମିନିଟ୍ରେ ହାଇୱେ ରିଫିଲ୍ରେ ନିଜ କାର୍ରେ 1111 ଟଙ୍କାର ପେଟ୍ରୋଲ ପକାଇଲେ, ଡେବିଟ୍ କାର୍ଡରେ ପେମେଣ୍ଟ କଲେ। ତାଙ୍କୁ 1111 ଟଙ୍କାର ରସିଦ ମଧ୍ୟ ମିଳିଗଲା। ହେଲେ ତାଙ୍କ ଗାଡ଼ିର ମିଟର କଣ୍ଟା ଉଠିଲା ନାହିଁ। ସନ୍ଦେହ ହେବାରୁ ସେ ସାଙ୍ଗେ ସାଙ୍ଗେ ଯାଇ ସେଲ୍ସ ରୁମ୍ରେ ଥିବା କମ୍ପ୍ୟୁଟର ଡାଟା ଦେଖିଥିଲେ। ସେଗୁଡ଼ିକୁ ତାଙ୍କ ମୋବାଇଲରେ ବି ରେକର୍ଡ କରିନେଇଥିଲେ। ଆଉ ଯାହା ଦେଖିଲେ ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ ସମୟରେ ସେ ଡେବିଟ୍ କାର୍ଡ ଜରିଆରେ ପେଟ୍ରୋଲ ପକାଇଥିଲେ, ସେହି ସମୟରେ କମ୍ପ୍ୟୁଟରରେ ମାତ୍ର 205 ଟଙ୍କାର ପେଟ୍ରୋଲ ପଡ଼ିଥିବା ଉଲ୍ଲେଖ ହୋଇଥିଲା।
8ଟା 2ରେ ତାଙ୍କ ଷ୍ଟେଟମେଣ୍ଟ ହେଉଛି 200 ଟଙ୍କାର ତେଲ। ତ ମୁଁ କହିଲି ଏଇଠି 200 ଟଙ୍କାର ପଡ଼ିଛି। ନା, ଆମର କ'ଣ ସର୍ଭର ଡାଉନ୍ ଥିବ, ଆପଣଙ୍କ ଟଙ୍କାଟା ଅପଡ଼େଟ୍ ହେଇନି। ଏମିତି କହି ମୋତେ ବୁଝେଇଲେ। ମୁଁ କହିଲି ନାଇଁ, ଏମିତି ହେଇନି, ମୋତେ ଡାଉଟ୍, ଆପଣ ମୋତେ ତେଲ ଦେଇନାହାନ୍ତି। ଯଦି କହିଲେ ମୋ ଗାଡ଼ି ଖରାପ, ମୁଁ 555 ଟଙ୍କା ତେଲରେ ପୁଣି 150 କିଲୋମିଟର କେମିତି ବୁଲିଲି? ତ ଏମିତି ହେଲା ପରେ ମୁଁ ଘରକୁ ଆସିଲି। ମୋତେ କହିଲେ ଆଉ କିଛି କରିହେବନି, କାଲି ଯାହା ହେବ ଅଫିସ୍ ଆୱାରରେ ଆସନ୍ତୁ। ମୋତେ ଆଜି ସକାଳୁ ଫୋନ୍ କରି କହିଲେ ଯେ ନାଇଁ, ଆପଣ ଗୋଟେ ଟେକ୍ନିକାଲ୍ ଏଇଟା ଡିଫେକ୍ଟ, ଆଉ ଆପଣ ଆସି ପଇସା ନେଇଯାଆନ୍ତୁ। ମୋର କହିବା କଥା, ଯଦି ସେଇଟା ଟେକ୍ନିକାଲ୍ ଡିଫେକ୍ଟ କାଲି ହେଇଥିଲା, ତ କାଲି କେବଳ ମୋର ନୁହେଁ, ବହୁତ ଲୋକଙ୍କର ହେଇଥିବ। ସେ କେତେ ଲୋକଙ୍କୁ ଇଣ୍ଟିମେଟ୍ କଲେ ଆଉ କେତେ ଲୋକଙ୍କୁ ପଇସା ଫେରେଇଛନ୍ତି?
ଦେଖନ୍ତୁ ଏଇ ଦୁଇଟି ଚିତ୍ରକୁ। ଗୋଟିଏ ହେଉଛି 1111 ଟଙ୍କାର ଡେବିଟ୍ କାର୍ଡର ପେମେଣ୍ଟ ରସିଦ, ଅନ୍ୟଟି ସେଲ୍ସ ରୁମ୍ରେ ରହିଥିବା କମ୍ପ୍ୟୁଟର ସ୍କ୍ରିନ୍ର ତଥ୍ୟ, ଯାହାକି ସଙ୍ଗେ ସଙ୍ଗେ ଉଠାଯାଇଛି। ସେଲ୍ସ ରୁମ୍ କମ୍ପ୍ୟୁଟର ସ୍କ୍ରିନ୍ର ତଥ୍ୟ କହୁଛି ସେହି ସମୟରେ 205 ଟଙ୍କାର ବିଲ୍ ହୋଇଛି। କେବଳ ସେତିକି ନୁହେଁ, ତା ପରେ ପରେ ଅନେକ ଗ୍ରାହକ ପେଟ୍ରୋଲ ପକାଇଛନ୍ତି। ସେମାନଙ୍କର ପ୍ରାପ୍ୟ ପରିମାଣ ମଧ୍ୟ କମ୍ ଥିବା ଉଲ୍ଲେଖ ରହିଛି, ଯାହାକି ଏକ ବଡ଼ ଧରଣର ସ୍କାମ୍ ଆଡ଼କୁ ଇଙ୍ଗିତ କରୁଛି। ତେବେ ସର୍ଭର ଡାଉନ୍ ଥିବାରୁ କେବଳ ଶିବ ମହାନ୍ତିଙ୍କ କ୍ଷେତ୍ରରେ ତ୍ରୁଟି ହୋଇଥିବା କହିଛନ୍ତି ପେଟ୍ରୋଲ ପମ୍ପର ମ୍ୟାନେଜର।
ମୁଁ କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରିବା କଥା ଯେ ଆପଣ ଆସିଲେ ସେ ଯୋଉ ଡିଫରେନ୍ସ ହେଇଛି, ଯୋଉ ପ୍ରାଇସ୍ ଡିଫରେନ୍ସ, ଯୋଉ ପଇସା difference, that money will return you.
କାଲି କେତେ ଜଣଙ୍କର ହେଇଛି ଆଜ୍ଞା?
କେବଳ ଆପଣଙ୍କର ହିଁ ହେଇଛି। ସେଇ ମୁମେଣ୍ଟରେ ହିଁ ଆମର ଫ୍ଲ ହେଇଥିଲା ସିଓପିଟିରେ ଫ୍ଲ ହେଇଥିଲା। ଏବେ ସେମାନେ କଣ କରିଛନ୍ତି, ସିଓପିଟି ଓଡିଡିବିରେ ଆମର ସେଟାକୁ ଅଫ୍ କରିଦେଇଛନ୍ତି। ସେ ଅଫ୍ କରିଦେଇକି ଅନ୍ କରିବା ଭିତରେ ଫ୍ୟୁ ସେକେଣ୍ଡସରେ ସେ ଯୋଉ ଜର୍କ ହେଇଛି, ତାର ଦେହରେ ସେ ପ୍ରୋବ୍ଲେମଟା ହେଇଯାଇଛି।
ଏବେ ପ୍ରଶ୍ନ ଉଠୁଛି, ସର୍ଭର ଡାଉନ୍ ହେଲେ କମ୍ ତେଲ ପଡ଼ିବା ସମ୍ଭବ କି? ଯାନ୍ତ୍ରିକ ତ୍ରୁଟିକୁ ଦୋଷ ଦେଇ ଖସି ଯିବାକୁ ହେଉଛି କି ଉଦ୍ୟମ? ଯାନ୍ତ୍ରିକ ତ୍ରୁଟି ବାହାନାରେ ହେଉଛି କି ଗ୍ରାହକଙ୍କୁ ହରିଲୁଟ୍? ସର୍ଭର ଡାଉନ୍ ପରେ କେତେ ଗ୍ରାହକଙ୍କୁ ଫେରାଯାଇଛି ଟଙ୍କା? ଏସବୁ ପ୍ରଶ୍ନର ଉତ୍ତର ସମ୍ପୃକ୍ତ ପେଟ୍ରୋଲ ପମ୍ପ ଦେଇ ନ ପାରିଲେ ପୁରା ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।